ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ବହୁତ ବଡ଼ ଖୁସି ଖବର, ଯେପରି ଦୀର୍ଘ ଦିନରୁ ଯେଉଁମାନେ ସିଟି ବା ଡିଏଲ୍ଇଡି ପାସ୍ କରିଥିଲେ, ସେମାନଙ୍କ ପାଇଁ ନିଯୁକ୍ତି ଆସିନଥିଲା। ବର୍ତ୍ତମାନ ସମୟରେ ରାଜ୍ୟ ସରକାର ବହୁଳ ମାନେ ବ୍ୟାପକ ଶିକ୍ଷକ ନିଯୁକ୍ତି ହେବ ବୋଲି ସୂଚନା ଦେଇଛନ୍ତି। ଯେପରି ବର୍ତ୍ତମାନ ସମୟରେ ଟୋଟାଲ ଉପରେ 40,000 ଜୁନିୟର ଟିଚର ବା ପ୍ରାଥମିକ ଶିକ୍ଷକ ନିଯୁକ୍ତି ହେବେ। ଫାଷ୍ଟ ଫେଜ୍ରେ 20,000 ଟିଚର ଏବଂ ସେକେଣ୍ଡ ଫେଜ୍ରେ ପୁନଶ୍ଚ 20,000 ଶିକ୍ଷକ, ଟୋଟାଲ ଉପରେ 40,000 ଶିକ୍ଷକ ନିଯୁକ୍ତି ହେବେ। ଏଇଟା ରହିଛି ସୂଚନା। ଏବଂ ମୁଖ୍ୟତଃ ମୁଁ କହି ରଖିବି, ଏହାର ସିଲାବସ୍, ଯୋଗ୍ୟତା, ଏଜ୍ ଏବଂ ଓଟେଟ୍, ଏମିତି ଅନେକ ଜିନିଷ ରହିଛି, ଯେଉଁ ଜିନିଷକୁ ଆମେ ଡିସ୍କସନ୍ କରିବା, ସେଇଟା ମଧ୍ୟ ଜାଣିବା ଦରକାର। ଏବଂ ପ୍ରିପାରେସନ୍ ପୂର୍ବରୁ ଏ ସମସ୍ତ ସୂଚନା ଆମ ପାଖରେ ରହିବା ନିହାତି ଭାବରେ ଆବଶ୍ୟକ। ଦେଖ, ପ୍ରଥମତଃ ଜାଣିଛନ୍ତି ଯେପରି ଯେ ଜେଟି ପାଇଁ ଏହାର ଯେଉଁ ସିଲାବସ୍ ଏବଂ ରିକ୍ରୁଟମେଣ୍ଟ ପାଇଁ ପ୍ରୋସେସ୍ର ତାର ନୋଟିଫିକେସନ୍ଟି ଆସିଥିଲା, ଯେଉଁଟାକି ଆମେ ଦେଖେଇଥିଲୁ ବିଗତ ଦିନରେ। ସେଇଟାକୁ ମୁଁ ବିଶେଷ କରି ଆପଣଙ୍କୁ ଜଣେଇଦେବି, ସେ ଅନୁସାରେ ପ୍ରିପାରେସନ୍ କରିବେ। ଯେତେବେଳେ ଆମେ ପ୍ରାଇମେରୀରେ ଷ୍ଟେଜ୍ 1 କଥା କୁହନ୍ତି, କ୍ଲାସ୍ 1 ଟୁ କ୍ଲାସ୍ 5, ସେତେବେଳେ କ'ଣ କରାଯିବ ନା ତାଙ୍କର ରିକ୍ରୁଟମେଣ୍ଟରେ ଟୋଟାଲ 150 ମାର୍କରେ ଏକ୍ଜାମ୍ କରାଯିବ, ଯେଉଁଟାକି 150ଟି କ୍ୱେଶ୍ଚନ୍ ରହିବ। ଏବଂ ଏଠିରେ ଜେନେରାଲ ଇଂଲିଶ 10 ମାର୍କ, ଜେନେରାଲ ଓଡ଼ିଆ 10 mark, general knowledge current affairs 10 mark, reasoning ability 10 mark, computer literacy 10 mark, child development learning curriculum ଏବଂ ଆସେସମେଣ୍ଟ 20 ମାର୍କ, ଟୋଟାଲ 70 ମାର୍କ। ଏବଂ ସବଜେକ୍ଟ ଉପରେ ସବଜେକ୍ଟ କଣ୍ଟେଣ୍ଟ 50 ମାର୍କ ଏବଂ ପେଡ଼ାଗୋଜି 30 ମାର୍କ, 80 ମାର୍କ, ଟୋଟାଲ 150 ମାର୍କରେ ଏକ୍ଜାମ୍ କରାଯିବ, 150 ମିନିଟ୍ସ ରହିବ। ଏଇଟା ପ୍ରାଇମେରୀ ପାଇଁ ବା ପ୍ରଥମ ଯେଉଁଟାକି କ୍ଲାସ୍ 1ରୁ 5 ପାଇଁ। ଏବଂ ଏହାର ଡିଟେଲ୍ ସିଲାବସ୍ ଆମର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କଲେ। ଏବଂ ସେକେଣ୍ଡ କଥା ରହୁଛି ଯେଉଁଟାକି ସିଲାବସ୍, ଯେଉଁଟାକି ଉପର ପ୍ରାଇମେରୀ ବା class VI to VIII। ଦେଖ, ଏଥିରେ ମଧ୍ୟ କମ୍ପଲସରି ପାର୍ଟଟା ସମାନ ରହିବ। ଜେନେରାଲ ଇଂଲିଶ 10 ମାର୍କ, ଜେନେରାଲ ଓଡ଼ିଆ 10 ମାର୍କ, ଜେନେରାଲ ନଲେଜ ଏବଂ current affairs 10 mark, reasoning ability 10 mark, computer literacy 10 mark, child development ଏବଂ ଲର୍ଣ୍ଣିଂ ରହିଛି 20 ମାର୍କ, ଯେଉଁଟାକି ଟୋଟାଲ 70 ମାର୍କ। ଏବଂ ସବଜେକ୍ଟ ଉପରେ 80 ମାର୍କ, ଟୋଟାଲ ଉପରେ କେତେ ମାର୍କରେ ଏକ୍ଜାମ୍ କରାଯିବ? 150। ମନେ ରଖନ୍ତୁ, ସାଇନ୍ସ ମାନଙ୍କ ପାଇଁ ଡିଫରେଣ୍ଟ, ଆର୍ଟ୍ସ ମାନଙ୍କ ପାଇଁ ଡିଫରେଣ୍ଟ, ସମସ୍ତଙ୍କର ଭିନ୍ନ ଭିନ୍ନ ରହିବ। ଏବଂ ଏଇଟା ରହିଲା ତ ସିଲାବସ୍। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ନିଯୁକ୍ତି ପାଇଁ କ'ଣ ଶିକ୍ଷାଗତ ଯୋଗ୍ୟତା ଥାଏ ଏବଂ ଅନ୍ୟାନ୍ୟ କ୍ରାଇଟେରିଆ ଉପରେ ଆମେ ନଜର କରିବା। ଦେଖ, ଏଇଟା 2016-17ରେ ଗାଇଡ଼ଲାଇନ୍ ଆସିଥିଲା, କିନ୍ତୁ ଏ ଗାଇଡ଼ଲାଇନ୍ ବର୍ତ୍ତମାନ ସମୟରେ ଜାରି କରାଯିବ ନାହିଁ। ବଟ୍ ଏଥିରେ କିଛି ପଏଣ୍ଟ ଅଛି ଯେଉଁଗୁଡ଼ାକ ଆମକୁ ଜାଣିବା ଦରକାର, ସେଇଗୁଡ଼ାକ କାର୍ଯ୍ୟକାରୀ, ଯେଉଁଗୁଡ଼ିକ କାର୍ଯ୍ୟକାରୀ ସେଗୁଡ଼ାକ ମୁଁ କହିବି, ଅନ୍ୟ ଗୁଡ଼ାକ କହିବିନି। ପ୍ରଥମତଃ ମନେ ରଖ, ଏଥିପାଇଁ ଯେଉଁ ଯୋଗ୍ୟତା, ଯେଉଁମାନେ ପ୍ରାଇମେରୀ ଟିଚର, ଯେଉଁଟାକି ପ୍ରାଇମେରୀ ଏବଂ ଉପର ପ୍ରାଇମେରୀ ଦୁଇଟା ରହିଲା। ପ୍ରଥମ ରହିଲା କ'ଣ ନା ପ୍ରାଇମେରୀ ପାଇଁ, ପ୍ରାଇମେରୀଟାକୁ କ୍ୟାଟାଗୋରୀ 1 କୁହାଯାଉଛି। ଏହାକୁ କ'ଣ କରିବେ ନା ଯେଉଁମାନେ +2 ତା ସହିତ ସିଟି କରିଥିବେ ବା ଡିଏଲ୍ଇଡି କରିଥିବେ, ତେବେ ସେମାନେ ହିଁ ଏଲିଜିବୁଲ୍ ହେଇପାରିବେ। ଏବଂ ସେ ସ୍ପେଶିଆଲ ଏଜୁକେସନରେ ଯେଉଁମାନେ କରିଛନ୍ତି କରିପାରିବେ, ସ୍ପେଶିଆଲ ଡିପ୍ଲୋମା ଯେଉଁମାନେ କରିଛନ୍ତି କରିପାରିବେ। ଏମାନେ କ'ଣ ରହିଛି ନା 50% ମାର୍କ ରହୁଛି। 50% କେଉଁମାନଙ୍କ ପାଇଁ ରହିବ ନା ୟୁଆର୍ ମାନଙ୍କ ପାଇଁ ରହିବ। 45% କାହା ପାଇଁ ରହିବ? SC, ST, SEBC ଏବଂ ଏହା ସହିତ ଫିଜିକାଲ ଯେଉଁମାନେ ଅଛନ୍ତି, ଫିଜିକାଲ ଡିଜାବିଲିଟି, ଏମାନଙ୍କ ପାଇଁ ରହିବ 45%। ଠିକ୍ ସେମିତି ଉପର ପ୍ରାଇମେରୀ କଥା ଯଦି କହିବା, ଉପର ପ୍ରାଇମେରୀରେ କ'ଣ କ'ଣ ରହିବ ଯୋଗ୍ୟତା, ସେଇ ଜିନିଷଟାକୁ ଆମେ ଦେଖିବା। ଉପର ପ୍ରାଇମେରୀ କଥାକୁ ଯଦି ଆମେ ଆସିବା, କ୍ୟାଟାଗୋରୀ 2କୁ ଯଦି ଆସିବା, ସେତେବେଳେ କ'ଣ ରହିବ ନା ଗୋଟେ ପିଲା +3 ବା ଗ୍ରାଜୁଏସନ୍ କରିଥିବ, ସେ ବିଏଡ଼୍ ତା ସହିତ କରିଥିବ, ସେ 1 ଇୟର୍ ହେଉ, 2 ଇୟର୍ ହେଉ, 4 ଇୟର୍ ହେଉ, ଯେକୌଣସି ବିଏଡ଼୍ କରିଥିଲେ ଏଲିଜିବଲ୍ ହେଇପାରିବେ। ତା ସହିତ ଓଟେଟ୍ କ'ଣ ରହିଛି ନା ଓଟେଟ୍ ପେପର 2 ପାସ୍ କରିଥିବେ ଉପର ପ୍ରାଇମେରୀ ପାଇଁ ଏବଂ ପ୍ରାଇମେରୀ ପାଇଁ ଓଟେଟ୍ 1 ପାସ୍ କରିଥିବେ। ଏଇଟା ରହୁଛି ତାର ଏଜୁକେସନାଲ୍ କ୍ୱାଲିଫିକେସନ୍। ଏବଂ ଏଜ୍ ଦେଖନ୍ତୁ, ଆଗରୁ ଦେଉଥିଲା 18 ବର୍ଷ ମିନିମମ୍, ମ୍ୟାକ୍ସିମମ୍ ରହୁଛି 32। ତେବେ ଏଠି କ'ଣ କହିବ ନା 18ରୁ 38 ବର୍ତ୍ତମାନ ସମୟରେ ଯେଉଁଟା ଅଛି। ଏବଂ ଫାଷ୍ଟ ଡେ ଅଫ୍ ଇୟର୍ସ ଯେଉଁଟାକି ଦେଉଛି କ'ଣ ନା 1/1/2023 ସୁଦ୍ଧା ମିନିମମ୍ 18 ଏଜ୍, ମ୍ୟାକ୍ସିମମ୍ 38 ଇୟର୍ସ। ବର୍ତ୍ତମାନ ସମୟରେ ଏଇ ଯେଉଁ 18ଟା 21 ହେବାର ଚାନ୍ସ ଅଛି, ବଟ୍ ଏଇଟା କନଫର୍ମ ନୁହେଁ, ହେଇପାରେ। ଯେହେତୁ ବର୍ତ୍ତମାନ ସମୟରେ ମ୍ୟାକ୍ସିମମ୍ ଜବ୍ରେ 21 ଇୟର୍ କହୁଛି, ସେଥିପାଇଁ ମୁଁ କହିଲି। ବଟ୍ ଏଇଟା ମେ ବି ହେଇପାରେ, ନ ହେଇପାରେ। ନହେଲେ ଯୋଗ୍ୟତା ସମାନ ରହିବ ଏବଂ ସିଲାବସ୍ ମୁଁ କହିଲି ଏବଂ ଏହାର ଯେଉଁ ଡିଟେଲ୍ସ ଯେଉଁ ରହିଛି, ମୁଁ ତିନୋଟି ଯାକ ଯେଉଁ PDF ଦେଖେଇଲି, ଏହାକୁ ଆପଣମାନଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ଆଭେଲେବୁଲ୍ ହେଇଯିବ, ସେଇଠୁ ପାଇପାରିବେ। ଏହିପରି ଭାବରେ ଯେଉଁ ଗୁଡ୍ ନ୍ୟୁଜ୍ ରହିଛି, ପ୍ରିପାରେସନ୍ କର। ପ୍ରିପାରେସନ୍ ନ କଲେ ଯେପର୍ଯ୍ୟନ୍ତ ଜବ୍ରେ ନିଜେ ରିକ୍ରୁଟମେଣ୍ଟ ପାଇନା, ସେ ପର୍ଯ୍ୟନ୍ତ ଖୁସି ନାହିଁ। ସେ ଅନୁସାରେ ପ୍ରିପାରେସନ୍ କର। ଯେତେବେଳେ ଏହାର ଡିଟେଲ୍ସ ଅଫିସିଆଲ ନୋଟିଫିକେସନ୍ ଆସିବ। ଏବଂ ଆଉ ଗୋଟେ କଥା ମନେ ରହିଥିବ ଯେ ନୋଟିଫିକେସନ୍ କେବେ ଆସିବ। ଦେଖନ୍ତୁ, ଏ ନୋଟିଫିକେସନ୍ ଖୁବ୍ ଶୀଘ୍ର ଆସିବ, କାହିଁକିନା ବଜେଟ୍ ଅଲରେଡ଼ି ସରିଗଲା, ବଜେଟ୍ରେ ମଧ୍ୟ ଅର୍ଥ ବିଭିନ୍ନ ବିଭାଗକୁ ଦିଆ ସରିଗଲା ଏବଂ ନୋଟିଫିକେସନ୍ ଯେଉଁଟାକି ଖୁବ୍ ଶୀଘ୍ର ଆସିବ। ସେ କେବେ ଆସିବ, that is not important. Syllabus ପାଇଲେ, ଏକ୍ଜାମ୍ ପ୍ୟାଟର୍ନ ପାଇଲେ ଏବଂ ଯୋଗ୍ୟତା ଜାଣିଛନ୍ତି। ବର୍ତ୍ତମାନ ପ୍ରିପାରେସନ୍ର ସମୟ। ନୋଟିସ୍ ଆସିବ, ୱାନ୍ ମନ୍ଥରେ ପ୍ରିପାରେସନ୍, ମାନେ ୱାନ୍ ମନ୍ଥ ରହିବ ଆପ୍ଲାଏ ପାଇଁ, 2 month, within 2 months ମଧ୍ୟରେ ଏକ୍ଜାମ୍ ହେଇଯିବ। ସେତେବେଳେ ମାତ୍ର ଗୋଟେ ମାସ 2 ମାସ ସମୟ ଥିବ, ବ୍ୟସ୍ତ ହେବ। ସେଥିପାଇଁ ଯଥେଷ୍ଟ ଆଗରୁ ପ୍ରିପାରେସନ୍ କର ଏବଂ ବହୁତ ପିଲା ମଧ୍ୟ ଅଛନ୍ତି ଯେଉଁଟାକି କମ୍ପିଟ୍ କରିବା too difficult. I think complete information ମିଳିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କର, ନିଜର ସାଙ୍ଗମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.